ଆସୁଛି। ବିଜେଡିର ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି, ଯେଉଁଥିରେ ସଂଗଠନ ସମ୍ପାଦକ ପଦବୀକୁ ହଟାଯାଇଛି। ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି। ତା ସହିତ ଆଉ 8 ଜଣଙ୍କୁ ଉପସଭାପତି ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯେଉଁଥିରେ ଅଛନ୍ତି ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ ଓ ବିକ୍ରମ ଆରୁଖ। 7 ଜଣଙ୍କୁ ବରିଷ୍ଠ ଉପସଭାପତି ଭାବେ ଦାୟିତ୍ୱ ମିଳିଛି, ଯେଉଁଥିରେ ପ୍ରତାପ ଜେନା ହୋଇଛନ୍ତି ବିଜେଡି ମୁଖ୍ୟାଳୟର ଉପସଭାପତି, ଦେବୀ ମିଶ୍ର ହେଲେ ମୁଖ୍ୟାଳୟର ବରିଷ୍ଠ ଉପସଭାପତି, ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି। ବିଜେଡିର ଯେଉଁ ସଂଗଠନ ସମ୍ପାଦକ ପଦବୀ ଥିଲା, ତାହା ବର୍ତ୍ତମାନ ହଟିଯାଇଛି। ଆଉ ବିଜେଡିର ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି, ଯେଉଁଥିରେ ସଂଗଠନର ସମ୍ପାଦକ ପଦବୀକୁ ହଟାଇ ଦେଇଛି ବିଜୁ ଜନତା ଦଳ, ଯେଉଁଥିରେ ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି। ତା ସହିତ ଆଉ 8 ଜଣ ମଧ୍ୟ ଉପସଭାପତି ଭାବେ ଦାୟିତ୍ୱ ନେଇଛନ୍ତି। ଯେଉଁ 8 ଜଣ ଉପସଭାପତି ହେଉଛନ୍ତି ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ ଆରୁଖ। ଏ ସମସ୍ତେ ଉପସଭାପତି ଭାବେ ଦାୟିତ୍ୱ ନିର୍ବାହ କରିବେ। ଏମାନଙ୍କ ବ୍ୟତୀତ ଆଉ 7 ଜଣ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବରିଷ୍ଠ ଉପସଭାପତି ଭାବେ ଦାୟିତ୍ୱ ମିଳିଛି। ସେ 7 ଜଣଙ୍କ ଭିତରେ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ପ୍ରତାପ ଜେନା ମଧ୍ୟ ବିଜେଡି ମୁଖ୍ୟାଳୟର ଉପସଭାପତି ହୋଇଛନ୍ତି। ଅର୍ଥାତ୍ ଗୋଟେ ପ୍ରକାର ଯେଉଁ ସଂଗଠନ ସମ୍ପାଦକ ପଦବୀ ଥିଲା, ତାହା ବର୍ତ୍ତମାନ ହଟିଯାଇଛି ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି ଏବଂ ତା ସହିତ ଆହୁରି 8 ଜଣଙ୍କୁ ଉପସଭାପତି ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ 7 ଜଣଙ୍କୁ ବରିଷ୍ଠ ଉପସଭାପତି ଭାବେ ମଧ୍ୟ ଦାୟିତ୍ୱ ମିଳିଛି। ଏପଟେ ପ୍ରତାପ ଜେନା ହୋଇଛନ୍ତି ବିଜେଡି ମୁଖ୍ୟାଳୟର ଉପସଭାପତି ଏବଂ ଦେବୀ ମିଶ୍ର ମୁଖ୍ୟାଳୟର ବରିଷ୍ଠ ଉପସଭାପତି ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସ, ଯିଏକି ସଂଗଠନ ସମ୍ପାଦକ ଥିଲେ, ତାଙ୍କୁ ବର୍ତ୍ତମାନ ଉପସଭାପତି ଦାୟିତ୍ୱ ମିଳିଛି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ସଂଗଠନର ସମ୍ପାଦକ ପଦବୀକୁ ହଟାଯାଇଛି ବିଜୁ ଜନତା ଦଳରୁ, 8 ଜଣଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି, 7 ଜଣ ବରିଷ୍ଠ ଉପସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଦେବୀ ମିଶ୍ର ମୁଖ୍ୟାଳୟର ବରିଷ୍ଠ ଉପସଭାପତି ମଧ୍ୟ ହୋଇଛନ୍ତି। ଅଜୟ, ଶୁଣିପାରୁଛନ୍ତି?
ଉଚିତ ଭାବେ ଦେଖନ୍ତୁ, ବିଜେଡିର ଯେତେବେଳେ ସାଂଗଠନିକ ନିର୍ବାଚନ ଶେଷ ହୋଇଥିଲା, କିନ୍ତୁ ଏହାର ଭିତରେ ଅଫିସ ବିୟରଙ୍କ ନାଁ ମଧ୍ୟ ଘୋଷଣା ହେଇନଥିଲା। କିନ୍ତୁ ଆଜି ନବୀନ ପଟ୍ଟନାୟକ ସଭାପତି ଭାବେ ଦାୟିତ୍ୱ ନେଲା ପରେ ଦେଖିବେ 71 ଜଣଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ଅଫିସ ବିୟରର ଭାବେ। ତା ଭିତରେ ବିଶେଷ କରି ବଡ କଥା ହଉଛି, ଦେବୀ ମିଶ୍ରଙ୍କୁ ବଡ ଦାୟିତ୍ୱ ମିଳିଛି। ହେଡକ୍ୱାର୍ଟରର ଦେଖିବେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ହୋଇଛନ୍ତି ଦେବୀ ପ୍ରସାଦ ମିଶ୍ର। କାରଣ ପ୍ରଣବ ପ୍ରକାଶ ଦାସ ଦେଖିବେ ଯେତେବେଳେ ପୂର୍ବରୁ ସଂଗଠନ ସମ୍ପାଦକ ଥିଲେ, କିନ୍ତୁ ସେ ସଂଗଠନ ସମ୍ପାଦକ ପଦବୀ ହଟାଯାଇଥିଲା। ସସ୍ପେନ୍ସ ରହିଥିଲା କି ସଂଗଠନ ସମ୍ପାଦକ ପଦବୀ ପୁନର୍ବାର ଫେରିବ ନା କିଛି ନୂଆ ଢାଞ୍ଚାରେ ମଧ୍ୟ ସଂଗଠନ ହବ। ଏଇ ଚର୍ଚ୍ଚା ଭିତରେ ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି ଭାବେ ଦାୟିତ୍ୱ ଦିଆଯାଇଛି, ସ୍ପଷ୍ଟ ହୋଇଛି କି ଆଉ ସଂଗଠନ ସମ୍ପାଦକ ପଦବୀ ରହିବ ନାହିଁ। କିନ୍ତୁ 1 ନମ୍ବର ତାଲିକାରେ ଆପଣ ଦେଖିବେ, ନବୀନଙ୍କ ପରେ ଯଦି 2 ନମ୍ବର ନେତା କାହାକୁ କୁହାଯାଏ, ବର୍ତ୍ତମାନ ଦେବୀ ମିଶ୍ରଙ୍କୁ କୁହାଯିବ। କାରଣ ଦେବୀ ମିଶ୍ର ହୋଇଛନ୍ତି ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେଡକ୍ୱାର୍ଟରର, ଅର୍ଥାତ୍ ଦେଖିବେ ମୁଖ୍ୟାଳୟର ସେ ବରିଷ୍ଠ ଉପସଭାପତି ଦାୟିତ୍ୱ ସମ୍ଭାଳିବେ। ତାଙ୍କ ସହିତ ଆଉ 6 ଜଣ ମଧ୍ୟ ସିନିୟର ଭାଇସ୍ ପ୍ରେସିଡେଣ୍ଟ ରହିବେ, ଯେଭଳି ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ କିଶୋର ଆରୁଖ ପୂର୍ବତନ ମନ୍ତ୍ରୀ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ। ଦେଖିବେ ମଧ୍ୟ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ନିରଞ୍ଜନ ପୂଜାରୀ ବର୍ତ୍ତମାନ ବିଧାୟକ ଭାବେ ଜିତିଛନ୍ତି, ପ୍ରମିଳା ମଲ୍ଲିକ ମଧ୍ୟ ଅଛନ୍ତି। ବରିଷ୍ଠ ନେତାଙ୍କୁ ମଧ୍ୟ ଉପ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଭାବେ ମଧ୍ୟ ଦାୟିତ୍ୱ ମିଳିଛି। ତା ବାଦ ଦେଖିବେ ପ୍ରତାପ ଜେନା ମଧ୍ୟ ଏ କମିଟିରେ ମଧ୍ୟ ପାୱାରଫୁଲ ହୋଇଛନ୍ତି କୁହାଯାଇପାରିବ। ଯେତେବେଳେ ସେ ମଧ୍ୟ ନିର୍ବାଚନ ଯେତେବେଳେ ଲଢି ନଥିଲେ, ତାଙ୍କ ପୁଅ ଲଢିଥିଲେ, କିନ୍ତୁ ବର୍ତ୍ତମାନ ଦେଖିବେ ସେ କୁହାଯାଉଥିଲା ଆଗକୁ ଆସିକି ମଧ୍ୟ ଦଳକୁ ଲିଡ୍ କରୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ଦଳ ପାଇଁ ମଧ୍ୟ ସାମ୍ନାକୁ ଆସୁଥିଲେ। ତାଙ୍କୁ ମଧ୍ୟ ଦେଖିବେ ହେଡକ୍ୱାର୍ଟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଦେବୀ ମିଶ୍ର ରହିବେ ହେଡକ୍ୱାର୍ଟର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରତାପ ଜେନା ରହିବେ ହେଡକ୍ୱାର୍ଟର ଭାଇସ୍ ପ୍ରେସିଡେଣ୍ଟ। ତାଙ୍କ ସହିତ ଆଉ 7 ଜଣ ଲିଡର ଯୋଉମାନେ ରହିଛନ୍ତି, ବଡ ଲିଡର ଯୋଉମାନେ ରାଜେନ୍ଦ୍ର ଢୋଲକିଆ, ଅତନୁ ସବ୍ୟସାଚୀ ନାୟକ, ବିଜେଡି ନେତା ସଞ୍ଜୟ ଦାସ ବର୍ମା, ରବି ନାରାୟଣ ନନ୍ଦ, ଅଶ୍ୱିନୀ ପାତ୍ର, ପ୍ରଣବ ପ୍ରକାଶ ଦାସ ଏବଂ ଶାରଦା ନାୟକ। ଇଏ ମଧ୍ୟ ଦେଖିବେ ସିନିୟର ଇଏ ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଦାୟିତ୍ୱ ସମ୍ଭାଳିବେ। 8 ଜଣ ଭାଇସ୍ ପ୍ରେସିଡେଣ୍ଟ ରହିବେ ଏବଂ ଏଇଭଳି ମୋଟ 71 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ରହିଛନ୍ତି 20 ସିନିୟର ଜେନେରାଲ ସେକ୍ରେଟାରୀ ଏବଂ 34 ଜଣ ଜେନେରାଲ ସେକ୍ରେଟାରୀ। କିନ୍ତୁ ବଡ କଥା ହଉଛି, ଯେତେବେଳେ ସଂଗଠନ ସମ୍ପାଦକ ପୂର୍ବରୁ ଥିଲା ଏବଂ ମୁଖ୍ୟାଳୟ ସମ୍ପାଦକ ଥିଲା, ଏଇ ଦୁଇଟି ସ୍ଥାନରେ ଥିଲେ ସଞ୍ଜୟ ଦାସ ବର୍ମା ଥିଲେ ହେଡକ୍ୱାର୍ଟର ସମ୍ପାଦକ ଥିଲେ ଏବଂ ଦେଖିବେ ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ଥିଲେ। କିନ୍ତୁ ଏ ଦୁଇଟି ପଦବୀ ବର୍ତ୍ତମାନ ସୁଦ୍ଧା ରହିନାହିଁ, ଏକ ପ୍ରକାର ସ୍ପଷ୍ଟ। କିନ୍ତୁ ଏଇ ଯୋଉ ଦାୟିତ୍ୱ ଦିଆଯାଇଛି, କୁହାଯିବ ସେଇ ହୁଏତ ନବୀନଙ୍କ ପରେ ଯଦି 2 ନମ୍ବର ଲିଡର କୁହାହଉଛି ଦେବୀ ପ୍ରସାଦ ମିଶ୍ର।
ହେଡକ୍ୱାର୍ଟରର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ସମ୍ଭାଳିବେ ଏବଂ ଦେଖିବେ ପ୍ରତାପ ଜେନା ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ସମ୍ଭାଳିବେ। ସେ ହେଡକ୍ୱାର୍ଟର ମୁଖ୍ୟାଳୟର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ହୋଇଛନ୍ତି। ଆଉ ଅନ୍ୟ ଯୋଉ ବରିଷ୍ଠ ନେତାମାନେ ଆପଣ ଦେଖିବେ, ତାଙ୍କ ନାଁ ମଧ୍ୟ ରହିଛି। କିନ୍ତୁ ଏଠି ପ୍ରତି ବଡ କଥା ହଉଛି, ଯୋଉ ନିକଟରେ ଦେଖିବେ ଯେତେବେଳେ ନିର୍ବାଚନ ସରିବା ପରେ ପରେ ଅନେକ ନେତା ଦଳ ବିରୁଦ୍ଧରେ କିଛି ବିଷୋଦ୍ଗାର କରୁଥିଲେ, ବିଭିନ୍ନ ପ୍ରସଙ୍ଗରେ ଦଳକୁ ଅଡୁଆରେ ପକାଉଥିଲେ, ବିଭିନ୍ନ ପ୍ରସଙ୍ଗରେ ଦେଖିବେ ଆସିକି ସାମ୍ନାକୁ ଆସିକି କହୁଥିଲେ, ଦଳ ଯାହାକି ଅଡୁଆ ପରିସ୍ଥିତିରେ ସାମ୍ନା କରୁଥିଲା, ଏଭଳି କିଛି ନେତାଙ୍କୁ ମଧ୍ୟ କମିଟିରେ ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯାଇଛି। ଦେଖିବେ ସେମାନଙ୍କ ନାଁ ମଧ୍ୟ ଇଏ ତାଲିକାରେ ମଧ୍ୟ ନାହିଁ। ସେ ଆପଣ ଦେଖିବେ ଯେଭଳି କିଛି ଦିନ ପୂର୍ବରୁ ଆପଣ ନୃସିଂହ, ଆପଣ ଦେଖିବେ ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ଆପଣ ଦେଖିବେ ଏଭଳି ଅନେକ ନେତା, ବର୍ତ୍ତମାନ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଇଏ ନେତାମାନେ ଦେଖିବେ ନାହାନ୍ତି। କିନ୍ତୁ ପୂର୍ବ କମିଟିରେ ମାନେ ବହୁତ ପାୱାରଫୁଲ ଥିଲେ, ଦଳର ଅଫିସ ବିୟରର ଭାବେ ସେମାନଙ୍କ ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲେ। କିନ୍ତୁ ଇଏ ନୂଆ ତାଲିକାରେ ସେମାନଙ୍କ ନାଁ ମଧ୍ୟ ନାହିଁ। ଏଭଳି କିଛି ନେତା ମଧ୍ୟ ଏ ତାଲିକାରୁ ବାଦ ପଡିଛନ୍ତି। କିନ୍ତୁ ଯୋଉ ନେତାମାନେ ସାମିଲ ହୋଇଛନ୍ତି, ଦେଖିବେ କୁହାହଉଛି ଏମାନେ ମଧ୍ୟ ନବୀନଙ୍କର ଅତି କ୍ଲୋଜ ଏବଂ ଦେଖିବେ ନିର୍ବାଚନ ପରେ ହୁଏତ ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ସାମିଲ ହେଉଥିଲେ, ସେମାନେ ଦାୟିତ୍ୱ ନିର୍ବାହ କରୁଥିଲେ, ସେମାନଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଏକ ସନ୍ତୁଳିତ ଟିମ୍ ମଧ୍ୟ ଦେଖିବେ ସବୁ କମିଟିରେ।
କିନ୍ତୁ ଅଜେଶ, ବଡ଼ କଥା ହେଲା ଆଜି ଯେତେବେଳେ ଆମେ କହିପାରିବା ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି, ସଂଗଠନ ସମ୍ପାଦକ ପଦବୀକୁ ହଟାଇ ଦିଆଯାଇଛି। ଏହି ଅତୀତ ନିକଟରେ ଦେଖିବା ଯଦି ନିର୍ବାଚନ ପରଠାରୁ ବିଜେଡିରେ ଯେଉଁଭଳି ଭାବରେ ହଲଚଲ ହେଇଥିଲା, ଆଉ ବିଗତ କିଛି ଦିନ ଭିତରେ ଆମେ କହିପାରିବା ବିଜେଡିକୁ ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ହେଲା, ଯେଉଁଭଳି ଭାବରେ ଦୁଇ ଭାଗରେ ଗୋଟେ ପ୍ରକାର ଦଳ କହିପାରିବା ବରିଷ୍ଠ ଯୁବ ନେତାଙ୍କ ଭିତରେ ଗୋଟେ ପ୍ରକାର ଆଲୋଚନା ହେଲା ଏବଂ ତାପରେ ବିଜେଡି ସୁପ୍ରିମୋ ସାମ୍ନାକୁ ଆସିଲେ, ସମସ୍ତଙ୍କୁ ଚୁପ୍ ରହିବାକୁ କହିଲେ, ଏଭଳି କିଛି ଗଣମାଧ୍ୟମରେ କହିବାକୁ ମନା କଲେ ଏବଂ ତାପରେ କିଛି ଦିନ ଧରି ଗୋଟେ ପ୍ରକାର ଶାନ୍ତ ପଡ଼ିଯାଇଥିଲା ବିଜୁ ଜନତା ଦଳ। ଏବଂ ଆଜି ଯେତେବେଳେ ଆମେ କହିପାରିବା ପଦାଧିକାରୀଙ୍କ ନାଁ ଘୋଷଣା ହୋଇଛି, ଯେଉଁଥିରେ ଆମେ ଦେଖୁଛେ ବରିଷ୍ଠମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବରିଷ୍ଠମାନେ ସାମିଲ ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ କଥା ଯେତେବେଳେ ବରିଷ୍ଠ ମାନେ ଅନେକ ବରିଷ୍ଠ ନେତାମାନଙ୍କୁ ବଡ ଦାୟିତ୍ୱ ମଧ୍ୟ ମିଳିଛି, ଯେଭଳି ସିନିୟର ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ। ପୂର୍ବରୁ ମଧ୍ୟ ଏହି ଷ୍ଟ୍ରକ୍ଚର ଥିଲା, କିନ୍ତୁ ଅନ୍ୟ ନେତାମାନେ ଥିଲେ, ସେମାନଙ୍କ ମଧ୍ୟରୁ କିଛି ନେତାଙ୍କୁ ବାଦ ଦିଆଯାଇ ଅନ୍ୟ ନେତାଙ୍କୁ ସାମିଲ କରାହେଇଛି। କିନ୍ତୁ ଯୋଉମାନେ ବରିଷ୍ଠ ନେତା, ବିଶେଷ କରି ଦଳ ପ୍ରତି ସେମାନଙ୍କର ଆନୁଗତ୍ୟ ମଧ୍ୟ ରହିଛି, ଅଭିଜ୍ଞତା ସମ୍ପନ୍ନ ନେତା, ଅଭିଜ୍ଞ ସମ୍ପନ୍ନ ନେତା, ସେମାନଙ୍କ ଅନୁଭବ ମଧ୍ୟ ରହିଛି, ଏଭଳି କିଛି ନେତାଙ୍କୁ ମଧ୍ୟ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଭାବେ ମଧ୍ୟ ଦାୟିତ୍ୱ ମିଳିଛି। କିନ୍ତୁ ଯେଉଁ ବରିଷ୍ଠ ନେତାମାନେ ଆପଣ ଦେଖିବେ କିଛି ଦିନ ହବ ଯେତେବେଳେ ନିର୍ବାଚନ ପରେ ପରେ ସେ ୱାକଫ ସଂଶୋଧନ ବିଲ୍କୁ ହଉ କିମ୍ବା ନିର୍ବାଚନ ପରାଜୟକୁ ନେଇ ଅନେକ ନେତା ମଧ୍ୟ ମୁହଁ ଖୋଲୁଥିଲେ, ସାମ୍ନାକୁ ଆସି ବିଷୋଦ୍ଗାର କରୁଥିଲେ, ସେଭଳି କିଛି ନେତାଙ୍କ ନାଁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯାଇଛି, ସେମାନଙ୍କୁ ମଧ୍ୟ କମିଟିରେ ରଖାଯାଇ ନାହିଁ। କିନ୍ତୁ ୟା ପୂର୍ବରୁ ଯଦି ଆପଣ ଦେଖିବେ, ସେତେବେଳେ ବିଭିନ୍ନ ସାମୂହ ସଂଗଠନର ନାଁ ମଧ୍ୟ ଘୋଷଣା କରାଗଲା ସେତେବେଳେ, କିମ୍ବା ଜିଲ୍ଲା ସଭାପତି, 6 ଜିଲ୍ଲା ସଭାପତିଙ୍କ ନାଁ ମଧ୍ୟ ଘୋଷଣା କରାଗଲା, କାରଣ ପୂର୍ବରୁ 18 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା। ଏବଂ ଦେଖିବେ 2-3 ଘଣ୍ଟା ପୂର୍ବରୁ ମଧ୍ୟ 6 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଗଲା। ଏବଂ ଦେଖିବେ ତା ପରବର୍ତ୍ତୀ ଗୋଟେ ସାମୂହ ସଂଗଠନର କିଛି ତାଲିକା ମଧ୍ୟ ଆସିଲା, ଯେଭଳି ପ୍ରଶ୍ନ ଆଚାର୍ଯ୍ୟ, ରଣେଶ ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଏଭଳି ଦେଖିବେ ଦେବାଶିଷ ସାମନ୍ତ, ଅନେକ ନେତା ମାନେ କି ବିଭିନ୍ନ ସେଲରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଗଲା। କିନ୍ତୁ ବିଶେଷ କରି ନଜର ଥିଲା ଏଇ ଯୋଉ ଅଫିସ ବିୟରର, ଯେହେତୁ ଯେତେବେଳେ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ମଧ୍ୟ ସାମ୍ନାକୁ ଆସିନଥିଲା, କୁହାଯାଉଥିଲା ଏଇ କମିଟିରେ କିଏ ରହିବେ, ଯୋଉମାନେ ଏଇ ତାଲିକାରେ ସ୍ଥାନ ପାଇବେ ହୁଏତ ସେମାନେ ନବୀନଙ୍କର ବିଶ୍ୱସ୍ତ, ଏବେ ବି ନବୀନ ସେମାନଙ୍କୁ ଭରସାକୁ ନେଇଛନ୍ତି, କାରଣ ଏଇ ନବୀନଙ୍କ ନୂଆ ଟିମ୍ କହିଲେ ଏଇ ତାଲିକାକୁ ହିଁ ବୁଝାଏ। ପୂର୍ବରୁ ଆପଣ ଦେଖିବେ ଯୋଉ ସାମୂହ ସଂଗଠନର ନାଁ ଘୋଷଣା ହେଲା ଏବଂ ଦେଖିବେ ଏବେ ଅଫିସ ବିୟରର, ଏଇ ତାଲିକା ହିଁ ଦର୍ଶାଉଛି କି ନବୀନଙ୍କର ଏମାନେ ଭାବମୂର୍ତ୍ତି, ନବୀନଙ୍କର ଯୋଉମାନେ ପାଖରେ ଅଛନ୍ତି ବା ନବୀନ ଯୋଉମାନଙ୍କୁ ବିଶ୍ୱାସ କରୁଛନ୍ତି, ଆଉ ନବୀନ ଏଇ ଟିମକୁ ନେଇ ଆଗକୁ କାମ କରିବେ। କାରଣ ବିରୋଧୀ ଭାବେ ବର୍ତ୍ତମାନ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇବ, ବିଭିନ୍ନ ପ୍ରସଙ୍ଗରେ ସାମ୍ନାକୁ ଆସିବ, ଏଇଭଳି ନେତା, ଏଇ ନେତାମାନଙ୍କୁ ନେଇ ହିଁ ବିଜେଡି ତାର ଆଗକୁ କରିବ। କିନ୍ତୁ ହୁଏତ ଯୋଉ ନେତାମାନେ ସାମ୍ନାକୁ ଆସିକି ଦଳକୁ ଅଡୁଆ ପରିସ୍ଥିତିରେ ପକାଇଥିଲେ, ଦଳ ବିରୁଦ୍ଧରେ କିଛି କହିବାକୁ ହୁଏତ ଉଦ୍ୟମ କରୁଥିଲେ କି ବିଜେଡି ସୁପ୍ରିମୋ ହୁଏତ ଅନୁଭବ କରୁଛନ୍ତି କିଭଳି ଏଇ ନେତାମାନେ ସାମ୍ନାକୁ ଆସି ଦଳକୁ ଅଡୁଆରେ ପକାଇଛନ୍ତି, ହୁଏତ ସେ ନେତାମାନଙ୍କୁ ରଖିନାହାନ୍ତି।
ବିଲକୁଲ, ଅନେକ କିଛି ହୁଏତ ଦେଖିବାକୁ ମିଳିପାରେ ଆଗାମୀ ଦିନରେ ମଧ୍ୟ, କାରଣ ଆଜି ଯେତେବେଳେ ପଦାଧିକାରୀଙ୍କ ନାଁ ଘୋଷଣା ହୋଇଛି, ବରିଷ୍ଠ ସ୍ଥାନ ପାଇଛନ୍ତି, କିନ୍ତୁ କିଛି ଏଥିରୁ ଦୂରେଇ ଯାଇଛନ୍ତି ମଧ୍ୟ। ତେଣୁ ବିଜେଡି ସୁପ୍ରିମୋ କଣ ନିଷ୍ପତ୍ତି ନେଉଛନ୍ତି ଏବଂ କଣ ୟାର ଆଗକୁ ଚିତ୍ର ଦେଖିବାକୁ ମିଳିପାରେ, ଅଜେଶ ପରେ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ ସୂଚନା ପାଇଁ।